Hello my dear friends, this is Hare Krishna Mallick from Political Science classes. ଆଜି ଆମେ ଏଇ କ୍ଲାସରେ ଦେଖିବା ଯେ ପଲିଟିକାଲ ସାଇନ୍ସର ଯେଉଁ 30% ଆମର ଯେଉଁ ସିଲାବସ୍ କମିଛି 2021 ଏକ୍ଜାମ୍ ପାଇଁ। ଓକେ, ତ ସେଇ 31ର ସିଲାବସ୍ କ'ଣ କ'ଣ କମିଛି ତା ବିଷୟରେ ଆମେ ଟିକେ ଖାଲି ଦେଖିନେବା, ଆଉ ତାପରେ ଆମେ ଆରମ୍ଭ କରିବା। ଆମର ଯେଉଁ ଟପିକ୍ ଆଜିର ଅଛି ଭାରତର ଗଣତନ୍ତ୍ର ପ୍ରକ୍ରିୟା ପ୍ରତି ଆହ୍ୱାନ। ଦେଖ, ଯେଉଁମାନେ ଆମର ଯେଉଁ ଗ୍ରୁପ୍ ଅଛି ହ୍ୱାଟ୍ସଆପ୍ରେ ଜ୍ଞାନଦାତ୍ରୀ ଶିକ୍ଷା, ସେଇ ଗ୍ରୁପ୍ରେ ଯେଉଁମାନେ ନାହଁ ଡେସ୍କ୍ରିପସନ୍କୁ ଯାଅ, ଯାଇକି ସେଠି ଗ୍ରୁପ୍ର ଲିଙ୍କ୍ ଅଛି, ତାପରେ କ୍ଲିକ୍ କର। ଲିଙ୍କ୍ରେ କ୍ଲିକ୍ କରିକି ତୁମେ ସେଇ ଗ୍ରୁପ୍ରେ ଆଡ଼୍ ହେଇଯାଅ। ଆଉ ତୁମର ଯାହା ବି ଡାଉଟ୍ ଅଛି, ତୁମର ଏକ୍ଜାମ୍ ରିଲେଟେଡ଼୍ କିଛି ଡାଉଟ୍ ହଉ କିମ୍ବା ଏକ୍ଜାମ୍ର ସିଲାବସ୍ ରିଲେଟେଡ଼୍ କିଛି ଡାଉଟ୍ ହଉ, ତ ସେଠି ତୁମେ ମୋତେ ମେସେଜ୍ କରିପାରିବ। ସେଇଠି ତୁମକୁ ତାର PDF, ତାର ସ୍କ୍ରିନସଟ୍, ତାର ଫଟୋ ସବୁ ତୁମକୁ ମିଳିଯିବ। ଆଉ ଗ୍ରୁପ୍ରେ କିଛି ନୋଟ୍ ପ୍ରୋଭାଇଡ଼ କରାଯାଉ ନାହିଁ। ଓକେ, ସେଠି କେବଳ ତୁମର ଡାଉଟ୍ କ'ଣ କ'ଣ ଅଛି ସେଇ ଡାଉଟ୍କୁ କ୍ଲିୟର କରାଯାଉଛି। ଠିକ୍ ଅଛି, ଆମେ ଏତେ ଆଉ ଭିଡ଼ିଓକୁ ଲମ୍ବା କରିବାନି, ଆରମ୍ଭ କରିନେବା। ତ ଆମେ ଆଜି ଏଇ କ୍ଲାସ୍ରେ ଦେଖିବା ଆମର ଯେଉଁ ସିଲାବସ୍ ଅଛି ପଲିଟିକାଲ ସାଇନ୍ସର ଯେଉଁ 30% କମିଛି। ଦେଖ ତୁମର କମିଛି କ'ଣ କ'ଣ, ଖାଲି ଦେଖ ମୋର ଯେଉଁ ସିଲାବସ୍ର ଗୋଟେ ଭିଡ଼ିଓ ମୁଁ ବନେଇଛି ପଲିଟିକାଲ ସାଇନ୍ସର, ତ ସେଇ ସିଲାବସ୍ ଭିଡ଼ିଓକୁ ଦେଖ, ତାକୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ତାର ଲିଙ୍କ୍, ତା ଭିଡ଼ିଓକୁ ଦେଖ। ସେଇ ସିଲାବସ୍ ଅନୁସାରେ ମୁଁ କହିଦେଉଛି ଯେ ସେଇ ସିଲାବସ୍ ଅନୁସାରେ ତୁମର କମିଛି ଫାର୍ଷ୍ଟ ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକୀୟ ସର୍ତ୍ତାବଳୀ, ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକୀୟ ସର୍ତ୍ତାବଳୀ, ଏଇ ଲଙ୍ଗ ଟାଇପ୍ଟି ତୁମର କଟିଯାଇଛି। ଆଉ ତୁମର ଗୋଟେ ଲଙ୍ଗ ଟାଇପ୍ ରାଜନୈତିକ ଦଳର କାର୍ଯ୍ୟାବଳୀ, ରାଜନୈତିକ ଦଳର କାର୍ଯ୍ୟାବଳୀ ଏଇଠି କମିଯାଇଛି। ଆହୁରି ତମର କ'ଣ କମିଛି ନା ଯେଉଁ ତମର ଆମର ଯେଉଁ ଥିଲା ମିଳିତ ଜାତିସଂଘର ଲାଷ୍ଟ ଚାପ୍ଟର, ମିଳିତ ଜାତିସଂଘର ଯେଉଁ ତାର ଯେଉଁ ଆମର ଛଅଟା ଯାକ ତାର ଯେଉଁ ଅଙ୍ଗ ଥିଲା, ଯେଉଁ ନ୍ୟାସ ପରିଷଦ, ହଁ, ଏଇ ଯେଉଁ ଛଅଟା ଯେଉଁ ଅଙ୍ଗ ଥିଲା ତାର, ଯେଉଁ ମିଳିତ ଜାତିସଂଘ ନିରାପତ୍ତା ପରିଷଦ, ନ୍ୟାସ ପରିଷଦ, ଏଇ ଛଅଟି ଯାକ ଯେଉଁ ଥିଲା ସେ ଛଅଟି ଯାକରୁ ଛଅଟି ଯାକ କଟିଯାଇଛି। ମିଳିତ ଜାତିସଂଘ ଯେଉଁ ଲଙ୍ଗ ଟାଇପ୍, ମିଳିତ ଜାତିସଂଘର ଯେଉଁ ଲଙ୍ଗ ଟାଇପ୍ ଥିଲା, ଆନ୍ତର୍ଜାତିକ ନ୍ୟାୟାଳୟ ହଉ, ତମର ନ୍ୟାସ ପରିଷଦ ହଉ, ଆଉ ତମର ସେଠି ନିରାପତ୍ତା ପରିଷଦ ଥିଲା, ଏସବୁ, ଆଉ ଥିଲା ତମର ସଚିବାଳୟ ଥିଲା, ଏଇ ଯେଉଁ ଲଙ୍ଗ ଟାଇପ୍ ଥିଲା, ଏ ଲଙ୍ଗ ଟାଇପ୍ ମଧ୍ୟ କଟିଯାଇଛି, ଇମ୍ପୋର୍ଟାଣ୍ଟ। ଆଉ ତମର କ'ଣ ନା ଯେଉଁ ସମସାମୟିକ ପ୍ରସଙ୍ଗ, ଯେଉଁ ଆମର ଯେଉଁ ରାଜନୀତିରେ ସମସାମୟିକ ପ୍ରସଙ୍ଗ ଯାହା ଥିଲା ସେସବୁ କଟିଯାଇଛି। ମନେ ରଖ, ଯେଉଁ ଚାପ୍ଟରରେ ପିଲା କନଫ୍ୟୁଜ୍ ହୁଅନ୍ତି, ଯେଉଁ ଚାପ୍ଟର ଟିକେ କନଫ୍ୟୁଜିଂ ଚାପ୍ଟର ଥିଲା, ସେସବୁ କଟିଯାଇଛି। ଭଲ ଭଲ ଟପିକ୍ ରଖିଛି, କାଟିନି। ଓକେ, ତ ଆମେ ଏଇ ଚାପ୍ଟର ଉପରେ ଧ୍ୟାନ ନ ଦେଇ ଆମେ କ'ଣ କରିବା, ଆମର ଯାହା ଯାହା ଅଛି ସେଇ ଚାପ୍ଟର ଉପରେ ନଲେଜ, ତା ଉପରେ ଆମେ ଧ୍ୟାନ ଦେବା। ତ ଆଜି ଆମେ ଲଙ୍ଗ ଟାଇପ୍ ଷ୍ଟାର୍ଟ କରିବା ଯେ ଭାରତର ଗଣତନ୍ତ୍ର ପ୍ରକ୍ରିୟା ପ୍ରତି ଆହ୍ୱାନ। ଭାରତର ଗଣତନ୍ତ୍ର ପ୍ରକ୍ରିୟା ପ୍ରତି ଆହ୍ୱାନ ପଢ଼ିବା ପୂର୍ବରୁ ତମକୁ ଟିକେ ମୁଁ ଆଗେ କହିଦେଉଛି ଯେ ଆମେ ଲାଷ୍ଟ ପିରିୟଡ଼ରେ କ'ଣ କ'ଣ ପଢ଼ିଥିଲେ। ଲାଷ୍ଟ ପିରିୟଡ଼ରେ ଆମେ ପଢ଼ିଥିଲେ ଯେ ଗଣତନ୍ତ୍ର କ'ଣ, ଗଣତନ୍ତ୍ର ଡେଫିନେସନ୍, ଗଣତନ୍ତ୍ରର ପ୍ରକାରଭେଦ, ଗଣତନ୍ତ୍ର ଗ୍ରୀକ୍ ଶବ୍ଦ ଡିମୋସ୍ ଆଉ କ୍ରାସିଆରୁ ଆସିଥିଲା। ଗଣତନ୍ତ୍ର ଶବ୍ଦକୁ ପ୍ରଥମେ ହେରୋଡୋଟସ୍ ପ୍ରଥମେ ତାକୁ ବ୍ୟବହାର କରିଥିଲେ। ଏବଂ ଏଇ ଯେଉଁ ରାଜନୀତି ବିଜ୍ଞାନର ଜନକ ଆମେ ପଢ଼ିଥିଲେ କିଏ ନା ଆରିଷ୍ଟଟଲ। ଗଣତନ୍ତ୍ର ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ପରୋକ୍ଷ ଗଣତନ୍ତ୍ର, ପ୍ରତ୍ୟକ୍ଷ ଗଣତନ୍ତ୍ର, ଆଉ ଗୋଟେ ହେଲା ପରୋକ୍ଷ ଗଣତନ୍ତ୍ର। ଓକେ, ତ ଆମେ ପ୍ରତ୍ୟକ୍ଷ ଗଣତନ୍ତ୍ର ଦେଖିଥିଲେ, ଯେଉଁ ଗଣତନ୍ତ୍ରରେ ଜନସାଧାରଣ ସିଧାସଳଖ ନିଜକୁ ଶାସନ କରନ୍ତି, that is ପ୍ରତ୍ୟକ୍ଷ ଗଣତନ୍ତ୍ର, ତାର ଅନ୍ୟ ନାମ ଥିଲା ବିଶୁଦ୍ଧ ଗଣତନ୍ତ୍ର। ଆଉ ଯେଉଁ ଗଣତନ୍ତ୍ରରେ ଜନସାଧାରଣ ମାନେ ପ୍ରତିନିଧିଙ୍କୁ ବାଛିକି ବା ପ୍ରତିନିଧିମାନଙ୍କ ଦ୍ୱାରା ଶାସିତ ହୁଅନ୍ତି, that is ପରୋକ୍ଷ ଗଣତନ୍ତ୍ର। ଓକେ, ପରୋକ୍ଷ ଗଣତନ୍ତ୍ର ଅନ୍ୟ ନାମ ହେଲା କ'ଣ ନା ପ୍ରତିନିଧିମୂଳକ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ର ଅନ୍ୟ ନାମ ହେଲା କ'ଣ? ବିଶୁଦ୍ଧ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ର ଅନ୍ୟ ନାମ ବିଶୁଦ୍ଧ ଗଣତନ୍ତ୍ର, ଆଉ ପରୋକ୍ଷ ଗଣତନ୍ତ୍ର ଅନ୍ୟ ନାମ ପ୍ରତିନିଧିମୂଳକ ଗଣତନ୍ତ୍ର। ଓକେ, ତ ଏତିକି ଆମେ ଦେଖିଥିଲେ। ୟା ପରେ ଆହୁରି ଲଙ୍ଗ ଟାଇପ୍, ୟା ପରେ ଆଉ ଗୋଟେ ଲଙ୍ଗ ଟାଇପ୍ ଦେଖିଥିଲେ ଗଣତନ୍ତ୍ରର ଲକ୍ଷଣ ବା ବୈଶିଷ୍ଟ୍ୟ, ଗଣତନ୍ତ୍ର ଲକ୍ଷଣ ବୈଶିଷ୍ଟ୍ୟ ଦେଖିଥିଲେ। ତାପରେ ଆଜି ଆମେ ଦେଖିବା ଭାରତରେ ଗଣତନ୍ତ୍ର ପ୍ରକ୍ରିୟା ପ୍ରତି ଆହ୍ୱାନ। କାହିଁକିନା ୟା ମଧ୍ୟରେ ଗୋଟେ ଲଙ୍ଗ ଟାଇପ୍ ଥିଲା ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ ସର୍ତ୍ତାବଳୀ, ସେ ଲଙ୍ଗ ଟାଇପ୍ ତମର ସିଲାବସରେ ଯେହେତୁ ଏଥର କଟିଯାଇଛି, ସେଥିପାଇଁ ଆମେ ଏଇଟା ପଢ଼ିବା ଭାରତରେ ଗଣତନ୍ତ୍ର ପ୍ରକ୍ରିୟା ପ୍ରତି ଆହ୍ୱାନ। Is that clear? ତ ଏଇ ଗଣତନ୍ତ୍ରର ସଫଳତା ବା ଗଣତନ୍ତ୍ରର ପ୍ରକ୍ରିୟା ପ୍ରତି ଆହ୍ୱାନ କହିଲେ ପ୍ରଥମେ କ'ଣ ବୁଝ, ତାପରେ ଆମେ ଲଙ୍ଗ ଟାଇପ୍ ପାଖକୁ ଯିବା। ଦେଖ, ସିମ୍ପଲ କଥା ଯେ ଆମ ଦେଶରେ ଗଣତନ୍ତ୍ର ଶାସନ ପ୍ରଚଳିତ। ଭାରତରେ ଆମେ ଜାଣିଛନ୍ତି ଭାରତରେ ଗଣତନ୍ତ୍ର ଶାସନ ପ୍ରଚଳିତ। ଭାରତରେ କେଉଁ ଗଣତନ୍ତ୍ର ଶାସନ ପ୍ରଚଳିତ, ପ୍ରତ୍ୟକ୍ଷ ନା ପରୋକ୍ଷ? ଭାରତରେ ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ, ପ୍ରତ୍ୟକ୍ଷ ନୁହେଁ। ତ ପ୍ରତ୍ୟକ୍ଷ ଗଣତନ୍ତ୍ର କେଉଁଠି ପ୍ରଚଳିତ? ଗ୍ରୀସ୍ ଆଉ ସୁଇଜରଲ୍ୟାଣ୍ଡର କେତେକ କ୍ୟାଣ୍ଟନ, ସୁଇଜରଲ୍ୟାଣ୍ଡର କେତେକ କ୍ୟାଣ୍ଟନରେ।
ପ୍ରଚଳିତ ପ୍ରତ୍ୟକ୍ଷ ଗଣତନ୍ତ୍ର, ଗ୍ରୀସରେ ପ୍ରତ୍ୟକ୍ଷ ଗଣତନ୍ତ୍ର, କିନ୍ତୁ ଭାରତରେ ପ୍ରଚଳିତ ପରୋକ୍ଷ ଗଣତନ୍ତ୍ର। ଓକେ, ତ ଏଇ ଯେଉଁ ଭାରତର ସମ୍ବିଧାନରେ ଯେଉଁ ଯେଉଁ ରୁଲ୍ ସବୁ ଅଛି, ଯେଉଁ ଯେଉଁ ଆଇନ ସବୁ ଅଛି, ପ୍ରକୃତରେ କ'ଣ ସେ ଆଇନ ସବୁ କାମ କରୁଛି? ପ୍ରକୃତରେ ସେ ଆଇନ ସବୁ କ'ଣ ଆମେ ସେଇ ଆଇନକୁ ଆମେ ସବୁ ମାନୁଛନ୍ତି? ପ୍ରକୃତରେ ଆମେ କ'ଣ ଆମ ସମ୍ବିଧାନରେ ଯାହା ଯାହା ଲେଖା ହେଇଛି ସବୁ କ'ଣ ଆମେ ମାନୁଛନ୍ତି? ଆମର ଯେଉଁ 11ଟି ମୌଳିକ କର୍ତ୍ତବ୍ୟ ଅଛି, ସେ 11ଟି ମୌଳିକ କର୍ତ୍ତବ୍ୟ କ'ଣ ଆମେ ମାନୁଛନ୍ତି ପ୍ରକୃତରେ? ନା, ମାନୁନାହାନ୍ତି। ଯଦି ଆମେ ମୌଳିକ କର୍ତ୍ତବ୍ୟକୁ ମାନୁନାହାନ୍ତି, ଆମ ସମ୍ବିଧାନରେ ଯାହା ଯାହା ଲେଖାଯାଇଛି ତାକୁ ପ୍ରକୃତରେ ମୁଁ ତୁମକୁ କହିଛି ଆମେ ମାନୁଛନ୍ତି, କାହିଁକିନା ଆମ ସମ୍ବିଧାନକୁ ରକ୍ଷା କରିବା ପାଇଁ ଆମ ନ୍ୟାୟାଳୟ ଅଛି, ଆମ ହାଇକୋର୍ଟ, ସୁପ୍ରିମକୋର୍ଟ ଅଛି। ଓକେ, କିନ୍ତୁ ପ୍ରକୃତରେ ଆମେ ତାକୁ ଠିକ୍ ଭାବରେ, ଭଲ ଭାବରେ ଆମେ ତାକୁ ମାନୁନାହାନ୍ତି। ଓକେ, ତ ସେଇ ଯେଉଁ ଗଣତନ୍ତ୍ର ପ୍ରତି ଯେଉଁ ଆହ୍ୱାନ ସୃଷ୍ଟି ହେଉଛି ଏଉଠୁ, ତାମାନେ କ'ଣ ଆମେ ଯେତେବେଳେ ସମ୍ବିଧାନକୁ ମାନୁନାହାନ୍ତି, ଗଣତନ୍ତ୍ରକୁ ମାନୁନାହାନ୍ତି, ଗଣତନ୍ତ୍ରର ଯେଉଁ ପ୍ରକୃତ ଗଣତନ୍ତ୍ରକୁ ଆମେ ବ୍ୟବହାର କରୁନା। ତମେ ଦେଖୁଥିବ, ଯଦି ପ୍ରକୃତ ଗଣତନ୍ତ୍ରକୁ ଆମେ ବ୍ୟବହାର କରନ୍ତେ ବା ପ୍ରକୃତ ଗଣତନ୍ତ୍ରକୁ ଆମେ ମାନନ୍ତେ, ତାହେଲେ ଦେଶରେ ଦୁର୍ନୀତି ଦେଖାଯାଆନ୍ତା ନାହିଁ। Yes or no? ଦେଶରେ ଦୁର୍ନୀତି ଦେଖାଯାଆନ୍ତା ନାହିଁ, ଦେଶରେ ଅସମତା ଦେଖାଯାଆନ୍ତା ନାହିଁ, ଦେଶରେ ଅସମତା ଦେଖାଯାଆନ୍ତା ନାହିଁ। ଏ ଯେଉଁ ଧର୍ମକୁ ଧର୍ମକୁ ନେଇକି, ଜାତିକୁ ଜାତିକୁ ନେଇକି ଯେଉଁ ଦେଖାଯାଉଛି ସବୁ, ଏସବୁ ଅସମତା ଦେଖାଯାଆନ୍ତା ନାହିଁ। ଯଦି ପ୍ରକୃତରେ ଆମେ ଗଣତନ୍ତ୍ରକୁ ମାନନ୍ତେ, ଯଦି ପ୍ରକୃତରେ ଗଣତନ୍ତ୍ର ଠିକ୍ ଭାବରେ କାମ କରନ୍ତା, ଦେଶରେ ଅର୍ଥନୈତିକ ଅସମତା ଦେଖାଯାଆନ୍ତା ନାହିଁ, ଧନୀ ଗରିବ ଦେଖାଯାଆନ୍ତା ନାହିଁ। ଓକେ, ଯେଉଁ ବହୁତ ଗୁଡ଼ିଏ ଦୁର୍ନୀତି ହେଉଛି, ସେ ଦୁର୍ନୀତି ବି ଦେଖାଯାଆନ୍ତା ନାହିଁ। ଗଣ୍ଡଗୋଳ, ମାରପିଟ, ଏଇ ଯେଉଁ ଧର୍ମକୁ ନେଇକି ଆମେ ଯେଉଁ ଦଙ୍ଗା କରୁଛନ୍ତି, ସେ ଦଙ୍ଗା ବି ଦେଖାଯାଆନ୍ତା ନାହିଁ। ତ ଏଇ ଗଣତନ୍ତ୍ରରେ ଆହ୍ୱାନ ଗୁଡ଼ିକ କ'ଣ କ'ଣ? ଗଣତନ୍ତ୍ର ପ୍ରତି ବାଧା କିଏ ସୃଷ୍ଟି କରୁଛି? କିଏ ଗଣତନ୍ତ୍ର ଶାସନ ପ୍ରତି ବାଧା ସୃଷ୍ଟି କରୁଛି? ଆମେ ପଢ଼ିଥିଲେ ନା, ଗଣତନ୍ତ୍ର ଶାସନ ହେଉଛି ଲୋକମାନଙ୍କର ଶାସନ, ଗଣତନ୍ତ୍ର ଶାସନ ହେଉଛି ଲୋକମାନଙ୍କର ଶାସନ। ତ ଏଇ ଯେଉଁ ଲୋକମାନଙ୍କର ଶାସନରେ କିଏ ବାଧା ସୃଷ୍ଟି କରୁଛି, ଲୋକମାନଙ୍କ ଶାସନକୁ କିଏ ବାଧା ସୃଷ୍ଟି କରୁଛି, ପଢ଼ିବା ଏଇ ଚାରୋଟି ପଏଣ୍ଟ: ଅସମତା, ନିରକ୍ଷରତା, ଆଞ୍ଚଳିକତାବାଦ ଆଉ ଆତଙ୍କବାଦ ସମସ୍ୟା। ଏଇ ଚାରୋଟି ପଏଣ୍ଟ, ଏଇ ଚାରୋଟି ସମସ୍ୟା ଗଣତନ୍ତ୍ର ପ୍ରତି ଆହ୍ୱାନ। ତାମାନେ ଗଣତନ୍ତ୍ରକୁ ଏ ଚାରୋଟି କ'ଣ କରେ ନା ବାଧା ସୃଷ୍ଟି କରେ। ଗଣତନ୍ତ୍ର ପାଇଁ ଇଏ ବାଧା କୋଉ ଚାରୋଟି? ଅସମତା, ନିରକ୍ଷରତା, ଆଞ୍ଚଳିକତାବାଦ ଆଉ ଆତଙ୍କବାଦ। ଏଇ ଚାରୋଟି ସମସ୍ୟା କ'ଣ କରେ? ଗଣତନ୍ତ୍ରକୁ ସଫଳ ହେବାକୁ ଦିଏ ନାହିଁ ବା ଗଣତନ୍ତ୍ର ପାଇଁ ବାଧା ସୃଷ୍ଟି କରେ, ଗଣତନ୍ତ୍ରକୁ ବାଧା ସୃଷ୍ଟି କରେ। ଗଣତନ୍ତ୍ର ପ୍ରତି ଆହ୍ୱାନ ବା ଗଣତନ୍ତ୍ରର ପ୍ରତିବନ୍ଧକ, ଗଣତନ୍ତ୍ରର ପ୍ରତିବନ୍ଧକ ଏଇ ଚାରୋଟି: ଅସମତା, ନିରକ୍ଷରତା, ଆଞ୍ଚଳିକତାବାଦ ଆଉ ଆତଙ୍କବାଦ ସମସ୍ୟା। ଗଣତନ୍ତ୍ର କହୁଛି ସମସ୍ତେ ଲୋକ ଭୋଟ ଦେବାର ଅଧିକାର ଅଛି, ସମସ୍ତେ ଭୋଟ ଦେଇ ପାରିବେ। ତାମାନେ ଜନତାଙ୍କର ଶାସନକୁ ଗଣତନ୍ତ୍ର କୁହାଯାଏ ନା, ଜନତାଙ୍କର ଶାସନକୁ। ତ ଫାର୍ଷ୍ଟ ପଏଣ୍ଟ ଦେଖ, ଅସମତା। ଅସମତାରେ କ'ଣ କୁହାଯାଉଛି? କହୁଛି ଅସମତା କହିଲେ ଲିଙ୍ଗଗତ ଅସମତା, ସାମାଜିକ ଅସମତା, ଅର୍ଥନୈତିକ ଅସମତା ଓ ରାଜନୈତିକ ଅସମତାକୁ ବୁଝାଏ। ଅସମତା କହିଲେ, ଅସମତା ମିନ୍ସ ଅସମତା, ଅସମାନ ମାନେ କ'ଣ? ସମାନ ନୁହେଁ। ଅସମତା ମାନେ କ'ଣ? ଦୁଇଟି ଜିନିଷ ଯଦି ସମାନ ନ ହୁଏ, ସେଇଟାକୁ ଆମେ ଅସମତା କୁହନ୍ତି। ଓକେ, ତ ଏଠି ଲକ୍ଷ୍ୟ କର, ତ କହୁଛି ଲିଙ୍ଗଗତ ଅସମତା କ'ଣ? ଲିଙ୍ଗଗତ ଅସମତା କହିଲେ ଏଇ ଯୋଉ ପୁଅ ଝିଅ ଭେଦଭାବ, ପୁଅ ଆଉ ଝିଅ ଭେଦଭାବ ତମମାନଙ୍କ ଭିତରେ ଅଛି। ଏବେ ବି ତମେ ଦେଖ, ତମ ଘରେ ଲକ୍ଷ୍ୟ କର, ବହୁତ ବହୁତ କମ୍ ଘରେ ଅଛନ୍ତି ଯୋଉ ଭଳିଆ ମାନେ ଏଇ ଲିଙ୍ଗଗତ ଅସମତା ଦେଖାଯାଏ ନାହିଁ। କିନ୍ତୁ ପାଖାପାଖି ସବୁ ଆମ ସମସ୍ତଙ୍କ ଘରେ, ଯିଏ ମିଡିଲ୍ କ୍ଲାସ୍ ଫ୍ୟାମିଲି ହଉ, ପାଖାପାଖି ମିଡିଲ୍ କ୍ଲାସ୍ ଫ୍ୟାମିଲିରେ ଏଇ ଜିନିଷ ବହୁତ ଦେଖାଯାଏ। ଯଦି ଭାଇ ଆଉ ଭଉଣୀ ଦୁଇ ଜଣ ପଢ଼ୁଛନ୍ତି, ତ ସେଠି କାହା ପଢ଼ା ଉପରେ ଫୋକସ୍ କରାଯାଏ? ଭାଇ ପଢ଼ା ଉପରେ ବେଶୀ ଫୋକସ୍ କରାଯାଏ, ଭାଇ ପଢ଼ା ଉପରେ। ଭଉଣୀ ପଢ଼ା ଉପରେ ଟିକେ କମ୍ ଫୋକସ୍ କରାଯାଏ। ଘରେ ଦେଖିଥିବ, ଯଦି ଭାଇ ଭଉଣୀ ଦୁଇ ଜଣ ଅଛନ୍ତି, ସେଠି ଫୋକସ୍ କାହା ଉପରେ କରାଯାଏ? ପୁଅ ଉପରେ। ପୁଅ କେମିତି ଅଧିକା ଖାଇବ, ପୁଅ କେମିତି ଭଲ ଭଲ ଜିନିଷ ଦିଆଯିବ ଝିଅ ଅପେକ୍ଷା। ସବୁଠି ଏଇଟା ହେଲା ଆମ ମେଣ୍ଟାଲିଟି, ଆମକୁ ଏକୁ ଚେଞ୍ଜ କରିବାକୁ ପଡ଼ିବ। ଏଇଟା ହେଲା ଆମ ମେଣ୍ଟାଲିଟି, ଆମକୁ ଚେଞ୍ଜ କରିବାକୁ ପଡ଼ିବ। ତୁ ଝିଅଟେ କ'ଣ କରିବୁ? ଏଇ ଯେଉଁ ମେଣ୍ଟାଲିଟି ଏ ପର୍ଯ୍ୟନ୍ତ ବି କିଛି କିଛି ଜାଗାରେ ଏଇ ମେଣ୍ଟାଲିଟି ଅଛି। ଯେତେ ଆମେ ଏଜୁକେଟେଡ୍ ହେଉଛନ୍ତି, ଏ ମେଣ୍ଟାଲିଟି କମ୍ କମ୍ ହେଇ ଚାଲୁଛି। ଏଇ ମେଣ୍ଟାଲିଟି ଯେତେ ଆମ ସ୍ୱାଧୀନତା ସମୟରେ ଯେତିକି ଥିଲା, ବର୍ତ୍ତମାନ କମି କମି ଆସିଛି ଏ ମେଣ୍ଟାଲିଟି। କିନ୍ତୁ ବହୁତ ଜାଗାରେ ଏ ମେଣ୍ଟାଲିଟି ଅଛି, ଏବେ ବି ମେଣ୍ଟାଲିଟି ଅଛି ଯେ ଝିଅକୁ ପାଠ ପଢ଼ାଯିବ ନାହିଁ, ଯେତିକି ପଢ଼ିଲୁ ସେତିକିରେ ବନ୍ଦ। ଓକେ, ତ ମୋର ବି ବହୁତ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ ଏଇ ଯେଉଁ ସମସ୍ୟାର ଶିକାର ହେଉଛନ୍ତି। ମୋର ବି ବହୁତ ଷ୍ଟୁଡେଣ୍ଟ ଏଭଳିଆ ଅଛନ୍ତି, ଯେଉଁଟାକି ଆମେ ରିଏଲ୍ ଲାଇଫରେ ତାକୁ ଫିଲ୍ କରନ୍ତି। ହଁ, ଏ ଯେଉଁ ଆମର ଲିଙ୍ଗଗତ ଅସମତା, ଝିଅକୁ ଫେସିଲିଟି ସେତିକି ଦିଆଯାଏ ନାହିଁ ଯେତିକି ପୁଅକୁ ଦିଆଯାଏ। ଓକେ, ତ ମୋତେ ଏବେ କୁହ, ଯଦି ଝିଅ ଛୁଆଙ୍କୁ ସେତିକି ଫେସିଲିଟି ଦିଆଯିବ ନାହିଁ, ପୁଅ ଛୁଆଙ୍କୁ ଦିଆଯିବ, ତେବେ ସିଏ ଏଇ ଯେଉଁ ଗଣତନ୍ତ୍ର ଶାସନ ପ୍ରତି, ଆମ ଦେଶର ଶାସନ ପ୍ରତି ସେମାନେ ସଚେତନ ହେବେ କି? ସେମାନେ ଆଗ୍ରହ ପ୍ରକାଶ କରିବେ କି ଭୋଟ ଦେବା ପାଇଁ? ହଁ କି ନା?
ଭୋଟ ଦେବା ପାଇଁ ଆଗ୍ରହ ପ୍ରକାଶ କରିବେ ନାହିଁ। ଯେମିତିକି ଆମେ ଏମିତି ବହୁତ ଜାଗାରେ ଅଛନ୍ତି, ସ୍ତ୍ରୀ ଲୋକମାନେ ସାଧାରଣତଃ ଯାଆନ୍ତିନି ଭୋଟ ଦେବା ପାଇଁ। ସ୍ତ୍ରୀ ଲୋକମାନେ ଭୋଟ ଦେବା ପାଇଁ, ଭୋଟ ଦେଇକି ମୋର ମିଳୁଛି କ'ଣ ମୋତେ? ଆରେ ମୋ କାମ ହେଲା, ସ୍ତ୍ରୀ ଲୋକର କାମ କ'ଣ? ସ୍ତ୍ରୀ ଲୋକ ହେଲା ମୁଁ ଘରେ ରୋଷେଇ କରିମି, ପିଲାଙ୍କୁ ଖୋଇମି, ମୋ ସ୍ୱାମୀକୁ ଖୋଇମି, ମୋର ଯେଉଁ ଘରେ ଯେତିକି ଲୋକ ଅଛନ୍ତି ତାଙ୍କୁ ଖୋଇମି, ହଁ କି ନା? ତାହେଲେ ମୋ କାମ ହେଲା ଏଇଆ। ତ ମୁଁ ଭୋଟ ଦେଇ କ'ଣ କରିବି? ଦେଶରେ କାହାକୁ ଭୋଟ ଦେଲେ ମୋର ଲାଭ କ'ଣ ହେଉଛି? ମୁଁ ଭୋଟ କାହିଁକି ଦେବି? ତ ଏଇ ହେଲା ଆମ ମେଣ୍ଟାଲିଟି, ଯାହାଦ୍ୱାରା କ'ଣ ହୁଏ? ଗଣତନ୍ତ୍ରରେ ବାଧା ସୃଷ୍ଟି ହୁଏ। ସବୁ ଲୋକ ଭୋଟ ଦେଇପାରନ୍ତି ନାହିଁ। ପ୍ରଫେସର ସିଲି କ'ଣ କହିଥିଲେ? ପ୍ରଫେସର ସିଲି କହିଥିଲେ ଗଣତନ୍ତ୍ର ଶାସନରେ ପ୍ରତ୍ୟେକଙ୍କର ଅଂଶ ଅଛି, କିନ୍ତୁ ଏଠି ପ୍ରତ୍ୟେକ ଭାଗ ନେଉଛନ୍ତି କି? ନୋ। Very good. ଦେନ୍ ତାପର ପଏଣ୍ଟ ଅଛି ତମର କ'ଣ ନା ସାମାଜିକ ଅସମତା। କି ଅସମତା? ସାମାଜିକ ଅସମତା ମାନେ କ'ଣ? ଦେଖ, ସିମ୍ପଲ କଥା। ସାମାଜିକ ଅସମତା ଭିତରେ କିଏ କିଏ ଯାଉଛି ନା ସାମାଜିକ ଅସମତା ଭିତରେ ଯାଉଛି ଲିଙ୍ଗଗତ, ସରି, ଜାତିଗତ ଅସମତା, ଧର୍ମଗତ ଅସମତା। ଏଇ ଯୋଉଟା ହେଉଛି ସାମାଜିକ ଅସମତା ଭିତରେ। ଫର ଏକ୍ଜାମ୍ପଲ ଆମେ ନେଇପାରିବା ଯେ ଏମିତି ଅଛନ୍ତି ଯେ ଆମ ଦେଶରେ, ଆମ ଦେଶ ହେଉଛି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଆମ ଦେଶ ହେଉଛି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ସମାଜବାଦୀ ରାଷ୍ଟ୍ର। ତେଣୁ ଆମ ଦେଶରେ କ'ଣ ହେଉଛି ନା ଯେତିକି ଫେସିଲିଟି ସଂଖ୍ୟାଗରିଷ୍ଠ ଲୋକମାନଙ୍କୁ ଦିଆଯାଉଛି, ସେତିକି ଫେସିଲିଟି ସଂଖ୍ୟାଲଘୁକୁ ଲୋକମାନଙ୍କୁ ଦିଆଯାଉ ନାହିଁ। ଯେମିତି ଆମେ ନେଇଯିବା ହିନ୍ଦୁ ମୁସଲିମ କଥା, ତାର ଏକ୍ଜାମ୍ପଲ୍ ଆମେ ଦେଇପାରିବା। ଆମେ ଜାଣିଛନ୍ତି, ଆମେ ରିଏଲ୍ ଜାଣିଛନ୍ତି, ଆମ ଦେଶ ହେଉଛି, ଆମ ସମ୍ବିଧାନ ଲେଖାଯାଇଛି ଯେ ଭାରତ ହେଉଛି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। କିନ୍ତୁ ମୋତେ ସତରେ କୁହ, ପ୍ରକୃତରେ ଆମେ ଫିଲ୍ କରନ୍ତି ଭାରତ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି? କ'ଣ ସେଇଆ ହେଉଛି? ହେଉଛି କି ନାହିଁ? ନୋ। ସେମାନଙ୍କୁ ସେତିକି ଫେସିଲିଟି ମିଳୁନି, ଯେତିକି ସମସ୍ତଙ୍କୁ ସେତିକି ଫେସିଲିଟି ଯେତିକି ମିଳୁଛି, ସେମାନଙ୍କୁ ସେତିକି ଫେସିଲିଟି ମିଳୁନି। ଓକେ, ୟେସ୍ ଅର୍ ନୋ? ହଁ କି ନା? ତାହେଲେ ମୋତେ କୁହ, ସେମାନେ ଭୋଟ ଦେବା ପାଇଁ ଆଗ୍ରହ ହେବେ କି? ନୋ। ଯଦି ସେମାନେ ଭୋଟ ଦେବା ପାଇଁ ଆଗ୍ରହ ହେବେ ନାହିଁ, ଯଦି ସେମାନେ ଶାସନରେ ଅଂଶଗ୍ରହଣ କରିବେ ନାହିଁ, ଦେନ୍ ମୋତେ କୁହ ଗଣତନ୍ତ୍ର ସଫଳ ହେବ କି? ନୋ। ତାହେଲେ ଗଣତନ୍ତ୍ର ପ୍ରତି ସେ ହେଲା କ'ଣ ନା ପ୍ରତିବନ୍ଧକ, ବାଧା। Yes or no? Very good. Then ତାପରେ ଚାପ୍ଟର ଅର୍ଥନୈତିକ ଅସମତା। ଦେଖ, ଅର୍ଥନୈତିକ ଅସମତାରେ ଭାରତ ନମ୍ବର 1। ଭାରତରେ ଅର୍ଥନୈତିକ ଅସମତାରେ ନମ୍ବର 1। ଭାରତ ହେଉଛି ଏକ ବିକାଶୋନ୍ମୁଖୀ ରାଷ୍ଟ୍ର, ନଟ୍ ବିକଶିତ। ଭାରତ ହେଉଛି ଏକ ବିକାଶୋନ୍ମୁଖୀ, ଡେଭଲପିଂ କଣ୍ଟ୍ରି। ତାହେଲେ ଭାରତ ଏବେ ବିକାଶ ସ୍ତରରେ ଅଗ୍ରସର, ବିକାଶ ସ୍ତରରେ ଅଗ୍ରସର। ତାହେଲେ ସେ କହୁଛି ଏ ଯେଉଁ ଭାରତ ଅଛି, ଏଠି ଧନୀ ଲୋକମାନେ ଅଛନ୍ତି ଆଉ ଗରିବ ଲୋକମାନେ ଅଛନ୍ତି। ଏଠି ବେଶୀ ଅଛନ୍ତି କ'ଣ? ଗରିବ ଲୋକମାନେ ଧନୀ ଲୋକମାନଙ୍କ ଅପେକ୍ଷା। ଏଠି ବେଶୀ ଗରିବ ଲୋକମାନେ ଅଛନ୍ତି। ତାମାନେ ଭାରତକୁ ଆମେ ଧନୀ ରାଷ୍ଟ୍ର ବୋଲି କହିପାରିବା ନାହିଁ। ଇଏ କି ରାଷ୍ଟ୍ର? ଗରିବ ରାଷ୍ଟ୍ର। କାହିଁକିନା ଏଠି ବହୁତ ପରିମାଣରେ ଗରିବ ଅଛନ୍ତି। ସେଥିପାଇଁ ମୋତେ ଏବେ କୁହ, ଭାରତରେ ଏମିତି ଲୋକ ବହୁତ ଅଛନ୍ତି ଯେଉଁମାନେ ଗୋଟେ ଓଳି ଖାଇବାକୁ ପାଉନାହାନ୍ତି। ତାହେଲେ ମୋତେ କୁହ, ଯଦି ସେଇମାନଙ୍କୁ ଆମେ କହିବା ଭୋଟ ଦେବା ପାଇଁ ବା ଶାସନରେ ଅଂଶଗ୍ରହଣ କରିବା ପାଇଁ, ସେମାନେ ଶାସନରେ ଅଂଶଗ୍ରହଣ କରିବେ? ସେମାନେ ଯିଏ ଭୋଟ ଦେବା ପାଇଁ? ଆରେ ମୋତେ ତ ସରକାର କିଛି ଫାଇଦା ଦେଉନି, କିଛି ଲାଭ ଦେଉନି, ମୁଁ କାହିଁକି ଯିବି ଭୋଟ ଦେବା ପାଇଁ? ହଁ କି ନା? କାହିଁକି ଯିବି ମୁଁ ଶାସନରେ ଅଂଶଗ୍ରହଣ କରିବା ପାଇଁ? ଗଣତନ୍ତ୍ର ବୁଡ଼ିଗଲା, ମୋର କ'ଣ ହେଲା? ଏଇଆ ସେ କହିବ। Yes or no? Very good. Then ତାପରେ ଲକ୍ଷ୍ୟ କର ରାଜନୈତିକ ଅସମତା। ରାଜନୈତିକ ଅସମତା କହିଲେ ଦେଖ, ଏଇ ଯୋଉଟା ବର୍ତ୍ତମାନର ପ୍ରୋବ୍ଲେମ, ଯୋଉଟା ଏଇଟା ସବୁଠୁ ବଡ଼ ପ୍ରୋବ୍ଲେମ ରାଜନୈତିକ ଅସମତା। ବର୍ତ୍ତମାନ ଏଇଟା ସବୁଆଡ଼େ ପ୍ରୋବ୍ଲେମ। ୟୁଥ୍ ମାନଙ୍କ କଥା ମୁଁ କହୁଛି। ଦେଖ, ଏବେ SC, ST ଆଉ ଜେନେରାଲ, ଏଇ ଯୋଉ ଜିନିଷଟା, ଏଇ ଯୋଉ କାଟାଗୋରିକାଲ କରାଯାଇଛି, ଏକୁ ଯେବେ କରାଗଲା, ଆମର ଯେତେବେଳେ ସ୍ୱାଧୀନତା ହେଲା, ସ୍ୱାଧୀନତା ସମୟରେ କରାଯାଇଥିଲା SC, ST ଆଉ ଜେନେରାଲ। ଏକୁ କରାଯାଇଥିଲା କ'ଣ ପାଇଁ? SC ମାନଙ୍କୁ ବେଶୀ ସୁବିଧା ସୁଯୋଗ ଦେବା ପାଇଁ। ଏକୁ କ'ଣ କରାଯାଇଥିଲା? SC ମାନଙ୍କୁ ବେଶୀ ଫାଇଦା ଦେବା ପାଇଁ। ବେଶୀ ବେଶୀ ଗୁରୁତ୍ୱ କ'ଣ ପାଇଁ ଦିଆଯାଇଥିଲା ସ୍ୱାଧୀନତା ସମୟରେ? କ'ଣ ପାଇଁ ତାଙ୍କୁ ଗୁରୁତ୍ୱ ଦିଆଯାଇଥିଲା? ତାଙ୍କୁ ଏଇଥିପାଇଁ ଗୁରୁତ୍ୱ ଦିଆଯାଇଥିଲା, କାରଣ ସେତେବେଳେ SC ମାନେ ବହୁତ ବହୁତ, SC ST ମାନେ ବହୁତ ତଳେ ଥିଲେ। ତଳେ ମିନ୍ସ ଆଦିବାସୀ ମାନେ, ଯେଉଁ ଜନଜାତି ମାନେ, ସେମାନେ ବହୁତ, ତାଙ୍କର ଯେଉଁ ଜୀବନ ଧାରଣର ମାନ ବହୁତ ନିମ୍ନମାନର ଥିଲା। ଜୀବନ ଧାରଣର ମାନ ସେମାନଙ୍କର ଅତି ନିମ୍ନମାନର ଥିଲା। ତ ସେଇଥିପାଇଁ ସେମାନଙ୍କର ଯେଉଁ ଜୀବନ ଧାରଣର ମାନକୁ ଟିକେ ଉଚ୍ଚ କରିବା ପାଇଁ ସରକାର କ'ଣ କଲେ ନା କହିଲେ ଯେ ଏଇମାନଙ୍କର ଯେ ପର୍ଯ୍ୟନ୍ତ ଜୀବନ ଧାରଣର ମାନ ଉଚ୍ଚ ହେଇନାହିଁ, ସେ ପର୍ଯ୍ୟନ୍ତ ସେମାନେ ଏଇ ସୁବିଧା ସୁଯୋଗକୁ ସେମାନଙ୍କୁ ଦିଆଯିବ, ସେମାନେ ପାଇବେ। ଏଇଥିପାଇଁ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଜକୁ ସ୍ୱାଧୀନତା ପ୍ରାପ୍ତିର 70 ବର୍ଷ ହେଇଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇ ସୁବିଧା ସେମାନେ ଉପଭୋଗ କରୁଛନ୍ତି କ'ଣ? ସେମାନେ ତାଙ୍କର 70 ବର୍ଷ ଭିତରେ ଜୀବନ ଧାରଣ ମାନ ଉନ୍ନତ କରିପାରି ନାହାନ୍ତି। ମୋ କଥା ବୁଝିପାରୁଛ କି ବୁଝିପାରୁନ? ଏଇଟା ହେଉଛି ରାଜନୈତିକ ଅସମତା। ତାମାନେ ସମସ୍ତଙ୍କୁ ରାଜନୈତିକ ସମାନତା ମିଳୁନାହିଁ, ସମସ୍ତଙ୍କୁ ରାଜନୈତିକ ସମତା ମିଳୁନାହିଁ। ଏଥିରେ ଆମେ ଜାଣିପାରିଲେ। ତାମାନେ ଏଠି କ'ଣ କରିଛି ନା ଏଠି ଏଇ ଯେଉଁ SC ST general ନାଁରେ ରାଜନୈତିକ ଅସମତା ସୃଷ୍ଟି ହେଇଛି। SC ST general ନାଁରେ ରାଜନୈତିକ ଅସମତା ଏଠି ସୃଷ୍ଟି ହେଇଛି। ଛାଡ଼, ଆସ ନେକ୍ସଟ ପଏଣ୍ଟ। ତାପରେ କ'ଣ ଅଛି ନା ନିରକ୍ଷରତା।
ନିରକ୍ଷରତା। ନିରକ୍ଷରତା ମନେ ରଖ, ଯେତିକି ସବୁ ସମସ୍ୟା ଅଛି ସବୁ ସମସ୍ୟାର ମୂଳବିନ୍ଦୁ ହେଲା ନିରକ୍ଷରତା। ମିନ୍ସ ଯିଏ ଅକ୍ଷର ଜାଣି ନାହିଁ, ଯିଏ ପାଠ ପଢ଼ି ନାହିଁ, ଯିଏ ଏଜୁକେଟେଡ୍ ନୁହେଁ, ଯିଏ କିଛି ଜାଣି ନାହିଁ କ'ଣ ନା କୋଉଟା ଠିକ୍ କୋଉଟା ଭୁଲ, ତାକୁ କୁହାଯିବ ନିରକ୍ଷରତା। ଏଠି ଲୋକମାନେ କ'ଣ କରୁଛନ୍ତି? ଯୋଉଆଡ଼େ ସବୁ ଧାଉଁଛନ୍ତି ସେଇଆଡ଼େ ଆମେ ଧାଇଁବା, ଯୋଉଆଡ଼େ ଆମ ଫାଇଦା ଅଛି ସେଇଆଡ଼େ ଆମେ ଧାଇଁବା। ତାହେଲେ ଆମେ ଏଠି ଦେଖୁଛନ୍ତି ଆମର ଟେମ୍ପୋରାରୀ ଫାଇଦା କୋଉଠି ଅଛି, ପରମାନେଣ୍ଟ ଫାଇଦା ଦେଖୁନାହାନ୍ତି କେହି। ଆରେ ଯଦି ଗୋଟେ ଲୋକକୁ କୁହାଯିବ ଯେ ତୁ ଚାଲ ଗୋଟେ ଭୋଟ ଦେବୁ, ଆଉ ଯଦି ତୁ ଭୋଟ ନ ଦେବୁ ତୋତେ 1 ଲକ୍ଷ ଟଙ୍କା ଦିଆଯିବ। ଦୁଇଟା ଅପସନ୍ ତାକୁ ଦିଆଯିବ। ପ୍ରଥମ ଅପସନ୍ ଦିଆଯିବ ତୁ ଚାଲ ଗୋଟେ ଭୋଟ ଦେବୁ, ଦେଶର ଶାସନରେ ଅଂଶଗ୍ରହଣ କରିବୁ। ଆଉ ଗୋଟେ କଥା କୁହାଯିବ ଯେ ତୋତେ 1 ଲକ୍ଷ ଟଙ୍କା ଦିଆଯିବ, ତୁ ଭୋଟ ଦେ ନା। ସେ କ'ଣ କରିବ ମୋତେ କୁହ? ଯଦି ସିଏ ସ୍ୱାକ୍ଷର ହେଇଥିବ, ଯଦି ସିଏ ଏଜୁକେଟେଡ୍ ହେଇଥିବ, ତେବେ ସିଏ କ'ଣ କରିବ? ସିଏ ଯାଇକି ଭୋଟ ଦେବ, 1 ଲକ୍ଷ ଟଙ୍କା ନେବ ନାହିଁ, ଯଦି ପ୍ରକୃତରେ ହେଇଥିବ, ଯଦି ପ୍ରକୃତରେ ହେଇଥିବ। କିନ୍ତୁ ଇଏ ହେଲା ଥିଓରିଟିକାଲ କଥା। ପ୍ରାକ୍ଟିକାଲି ଆମେ ଦେଖିବାକୁ ଗଲେ ସେ ଯିବନି ଭୋଟ ଦେବା ପାଇଁ, ସେ ଲକ୍ଷେ ଟଙ୍କା ନେଇଯିବ, ସେ ଲକ୍ଷେ ଟଙ୍କା ନେଇଯିବ, ଭୋଟ ଦେଇତେ ଯିବନି। ଏଟା ହେଲା ପ୍ରାକ୍ଟିକାଲ। କାହିଁକିନା ସେମାନେ ନିରକ୍ଷର ଆଉ ସେମାନେ ଲୋଭର ବଶୀଭୂତ, ସେମାନେ ଟଙ୍କା ପାଇଁ କିଛି ବି କରିପାରିବେ। That is ନିରକ୍ଷରତା। ତାହେଲେ ସେଇମାନେ ମୋତେ କୁହ, ଗଣତନ୍ତ୍ରରେ ଯଦି ସେମାନେ ନିରକ୍ଷର ଥିବେ, ସେମାନେ ଗଣତନ୍ତ୍ରରେ ବା ଅଂଶଗ୍ରହଣ କରିପାରିବେ କି? ସେ ବା ଗଣତନ୍ତ୍ର ଶାସନକୁ ସଫଳ କରିପାରିବେ କି? ସେଇମାନେ ହେଲା ଗଣତନ୍ତ୍ର ବାଧା ସୃଷ୍ଟି କରନ୍ତି। ଏମିତି ବି ଏ ପର୍ଯ୍ୟନ୍ତ ଲୋକ ଏମିତି ବି ଅଛନ୍ତି, ଏମିତି ବି ଲୋକ ଅଛନ୍ତି ଯେଉଁମାନେ କହୁଛନ୍ତି ଯେ ଭୋଟ ଦେବାରେ ଭୋଟ ଆମେ ଦେଲେ କିଛି ଫାଇଦା ହଉ ନାହିଁ ବା ଭୋଟ ଦେଇତେ ଯାଉ ନାହାନ୍ତି କେବଳ ନିରକ୍ଷର ଯୋଗୁଁ। ସ୍ତ୍ରୀ ଲୋକମାନେ ଭୋଟ ଦେଇତେ ଯିବେ ନାହିଁ। ହେଁ, ଏତେ ବଡ଼ ଧନୀ ଘରର ସ୍ତ୍ରୀ ଲୋକ ସିଏ ଯିବ ଭୋଟ ଦେବା ପାଇଁ? ନୋ। ହଁ କି ନା? ଏସବୁ ପ୍ରୋବ୍ଲେମ, ଏସବୁ ପ୍ରୋବ୍ଲେମ। ତାହେଲେ ଇଏ ହେଲା ନିରକ୍ଷରତା ଯୋଗୁଁ କ'ଣ ହୁଏ ନା ଗଣତନ୍ତ୍ର, ଇଏ ହେଲା ଗଣତନ୍ତ୍ର ସବୁଠୁ ବଡ଼ ହବ ନିରକ୍ଷରତା। ମନେ ରଖ, ଆଜି ବି ଭାରତ 26% ନିରକ୍ଷରରେ ଅଛି। ଆଜି ବି ଭାରତ 26% ନିରକ୍ଷରରେ ଅଛି। ଏ ପର୍ଯ୍ୟନ୍ତ ଭାରତର ସ୍ୱାକ୍ଷରତା ହାର ହେଲା 74। ଆଜି ବି ଭାରତ 26 ନିରକ୍ଷରରେ ଅଛି। ଆଉ ଭାରତରେ ଏଇଟା ସବୁଠୁ ବଡ଼ ଦୁଃଖର କଥା କି ଭାରତର ଯେଉଁ ସର୍ବାଧିକ ନିରକ୍ଷର ସାବାଳକ ଦେଶ ହେଉଛି ଭାରତ। ଗର୍ବ କରିବା ନା ଆମେ? ଭାରତର 18 ବର୍ଷରୁ ଅଧିକ ସାବାଳକ ଯେଉଁମାନେ ଅଛନ୍ତି, 18 ବର୍ଷରୁ ଅଧିକ ଯେଉଁ ଯୁବକ ଅଛନ୍ତି, ସେଇମାନେ ସର୍ବାଧିକ ନିରକ୍ଷର ଅଛନ୍ତି ଭାରତରେ। ଭାରତରେ ସର୍ବାଧିକ ନିରକ୍ଷର। ଭାରତ ହେଉଛି ପୃଥିବୀର ସବୁଠୁ ନମ୍ବର 1 ଦେଶ ଯେଉଁଠି 18 ବର୍ଷରୁ ଅଧିକ ପିଲାମାନେ ନିରକ୍ଷର ସବୁଠୁ ଅଧିକ ଅଛନ୍ତି। ଆମକୁ ଗର୍ବ କରିଅଛି ୟୁଥ୍, ଆମେ ୟୁଥ୍ ସବୁଠୁ ଅଧିକ ଆମେ ନିରକ୍ଷର। Very good. Next point, ଆଞ୍ଚଳିକତାବାଦ ସବୁଠୁ ବଡ଼ ସମସ୍ୟା। ଯେ ଏଇ ଯୋଉ ଗଣତନ୍ତ୍ରରେ ସବୁଠୁ ବଡ଼ ସମସ୍ୟା ଦିଟା, ଗୋଟେ ହେଲା ଆଞ୍ଚଳିକତାବାଦ ଆଉ ଗୋଟେ ହେଲା ସାମ୍ପ୍ରଦାୟିକତାବାଦ। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖ। ସାମ୍ପ୍ରଦାୟିକତାବାଦ ମନେ ରଖ। ଆଞ୍ଚଳିକତାବାଦ ମାନେ କ'ଣ? ଏବେ ଗଣତନ୍ତ୍ରରେ ଦେଖାଯାଉଛି, ଦେଖ ଆମ ଦେଶ କଥା ଏକ୍ଜାମ୍ପଲ ନେଇଯାଅ, ଆମ ଦେଶରେ ବହୁତ ଅଞ୍ଚଳ ଏମିତି ଅଛନ୍ତି ଯେଉଁମାନେ ନିଜ ଅଞ୍ଚଳ ପ୍ରତି ଅତ୍ୟଧିକ ଭଲ ପାଇ, ଅତ୍ୟଧିକ ଭାବନା ଦେଖାଇ କ'ଣ କରୁଛନ୍ତି ନା ଯେ ତାଠୁ ଅଲଗା ହେବା ପାଇଁ ଚାହୁଁଛନ୍ତି ଦେଶରୁ, ବା ଅନ୍ୟ ଦେଶ ଅନ୍ୟ ଅଞ୍ଚଳ ପ୍ରତି ଘୃଣାଭାବ ପୋଷଣ କରୁଛନ୍ତି। ଯେମିତି ଫର ଏକ୍ଜାମ୍ପଲ, ତମେ ତମ ଅଞ୍ଚଳକୁ ଭଲ ପାଅ ଠିକ୍ ଅଛି, କିନ୍ତୁ ଅନ୍ୟ ଅଞ୍ଚଳକୁ ଘୃଣା କରିବାର ଅଧିକାର ତମର ନାହିଁ। ଭାରତରେ କ'ଣ ହେଉଛି, ଯେମିତି ଏକ୍ଜାମ୍ପଲ ନେଇଯାଅ, କିଛି ଏମିତି ଅଞ୍ଚଳ ଅଛନ୍ତି ଯେଉଁମାନେ ନିଜ ଅଞ୍ଚଳକୁ ଏତେ ଭଲ ପାଆନ୍ତି ଯେ ସେମାନେ ଅନ୍ଧ ହେଇଯାଆନ୍ତି, ସେମାନେ ଦେଶଠୁ ଅଲଗା ହେଇଯିବା ପାଇଁ ଚାହାନ୍ତି। ଯେମିତି ଏକ୍ଜାମ୍ପଲ ନେଇପାରିବା ଆମେ ଆନ୍ଧ୍ରପ୍ରଦେଶରୁ ତେଲେଙ୍ଗାନା ଅଲଗା ହେଇଗଲା। ଯେମିତି ଆମେ ଏକ୍ଜାମ୍ପଲ ନେଇପାରିବା ଆନ୍ଧ୍ରପ୍ରଦେଶରୁ ତେଲେଙ୍ଗାନା ଅଲଗା ହେଇଗଲା, ତ ସିଏ କ'ଣ ନା ତାର ଯେଉଁ ଅଞ୍ଚଳକୁ ଏତେ ଏତେ ଆମର ଭଲ ପାଇଗଲା ଯେ ଯାହାଦ୍ୱାରା ସେ କ'ଣ ନା ଯେ ଗୋଟେ ଦେଶଠୁ ବା ଆମର ସେ ଯେଉଁ ରାଜ୍ୟରେ ଥିଲା ସେ ରାଜ୍ୟ, ଏଇଟା ହେଲା ଆଞ୍ଚଳିକତାବାଦ। ଏଇଟା ହେଲା ଆଞ୍ଚଳିକତାବାଦ। ନିଜ ଅଞ୍ଚଳକୁ ଅତ୍ୟଧିକ ଭଲ ପାଇ ଆମେ ଅନ୍ଧ ହେଇଯାଆନ୍ତି, ଆମେ ଅନ୍ୟ ଅଞ୍ଚଳରୁ ଅଲଗା ହେଇଯାଆନ୍ତି କିମ୍ବା ଅନ୍ୟ ଅଞ୍ଚଳକୁ ଘୃଣା କରନ୍ତି। That is ଆଞ୍ଚଳିକତାବାଦ। ତାହେଲେ ତା ଫଳରେ କ'ଣ ହେବ? ଗଣତନ୍ତ୍ର ଶାସନ ସଫଳ ହେବ ନାହିଁ, ଗଣତନ୍ତ୍ରରେ ମଧ୍ୟ ବାଧା ସୃଷ୍ଟି ହେବ। ଆଉ କ'ଣ ନା ଲାଷ୍ଟ ପଏଣ୍ଟ ହେଲା କ'ଣ ନା ସରି, ସାମ୍ପ୍ରଦାୟିକତାବାଦ କ'ଣ ଖାଲି କହିଦେଉଛି, ମନେ ରଖ। ସାମ୍ପ୍ରଦାୟିକତାବାଦ ହେଉଛି କ'ଣ ନା ନିଜ ଧର୍ମକୁ ଭଲ ପାଇ ଅନ୍ୟ ଧର୍ମ ଘୃଣା କରିବା। ଠିକ୍ ଅଛି, ନିଜ ଧର୍ମକୁ ଭଲ ପାଅ ଠିକ୍ ଅଛି, କିନ୍ତୁ ଅନ୍ୟ ଧର୍ମକୁ ଘୃଣା କରିବା ଦରକାର ନାହିଁ। ସେଇଠି କ'ଣ ହେଉଛି ନା ଗଣତନ୍ତ୍ର ପ୍ରତି ଆହ୍ୱାନ ବା ଗଣତନ୍ତ୍ର ପ୍ରତି କ'ଣ ହେଉଛି ନା ପ୍ରତିବନ୍ଧକ ବାଧା ସୃଷ୍ଟି ହେଉଛି। ତାପରେ ଲାଷ୍ଟ ଆତଙ୍କବାଦ ସମସ୍ୟା। ଆତଙ୍କବାଦ ସମସ୍ୟା ବା ଆତଙ୍କବାଦୀ, ଏଇଟା ବର୍ତ୍ତମାନ ସମାଜରେ, ବର୍ତ୍ତମାନ ଯେଉଁ ଆମ ଯେଉଁ ସାମ୍ପ୍ରତିକ ସ୍ଥିତିରେ, ସାମ୍ପ୍ରତିକ ସମୟରେ ସବୁଠୁ ବଡ଼ ସମସ୍ୟା ହେଲା ଆତଙ୍କବାଦ। ତାହେଲେ ଏଠି କ'ଣ ହେଉଛି ନା ଏଇ ଯେଉଁ ଗଣତନ୍ତ୍ର ଶାସନକୁ ବିଫଳ କରିବା ପାଇଁ କିମ୍ବା କୌଣସି ନୀତି ନିୟମକୁ ଲକ୍ଷ୍ୟ ରଖି କୌଣସି ଲାଭ ଉଦ୍ଦେଶ୍ୟରେ, କୌଣସି ଲକ୍ଷ୍ୟ ଉଦ୍ଦେଶ୍ୟରେ କିଛି ଲୋକ ବା ଗୋଷ୍ଠୀ କ'ଣ କରୁଛନ୍ତି ନା ସେମାନେ ହିଂସାକାଣ୍ଡ, ହତ୍ୟା, ବୋମା ବିସ୍ଫୋରଣ, ଲୋକମାନଙ୍କୁ କ'ଣ ନା ଅତି ଅତି ନୃଶଂସ ଭାବରେ ହତ୍ୟା କରୁଛନ୍ତି।
କିଛି ଲକ୍ଷ୍ୟ ରଖି, କିଛି ତାଙ୍କର ଫାଇଦା ପାଇଁ କିଛି ଲକ୍ଷ୍ୟ ରଖି ଏଇ କାଣ୍ଡ କରୁଛନ୍ତି, ଯେଉଁଟାକୁ ଆମେ ଆତଙ୍କବାଦ ବୋଲି କହନ୍ତି। ଆତଙ୍କବାଦ ହେଲା ହିଂସାତ୍ମକ କାର୍ଯ୍ୟ। ଆତଙ୍କବାଦ ହେଉଛି ଏକ ହିଂସାତ୍ମକ କାର୍ଯ୍ୟ ଆଉ ଏକ ରକ୍ତପାତ ହତ୍ୟା କାର୍ଯ୍ୟ। ଯିଏ ଆତଙ୍କବାଦୀ ମାନେ କ'ଣ ହତ୍ୟାକାରୀ ବା ଆତଙ୍କବାଦୀ ମାନେ କ'ଣ ନା ହିଂସାକୁ ପ୍ରଶ୍ରୟ ଦିଅନ୍ତି। ତ ଆତଙ୍କବାଦ ସମସ୍ୟା ଦ୍ୱାରା କ'ଣ ହୁଅନ୍ତି? ଏ ଯେଉଁ ଆମର ଯେଉଁ ଗଣତନ୍ତ୍ର ଶାସନ କ'ଣ ହୁଏ? ବିଫଳ ହୁଏ ବା ଆମର ଯେଉଁ ଶାସନ ପଦ୍ଧତି ଅଛି ସିଏ କ'ଣ ହୁଏ ନା ତା ପାଇଁ ବାଧା ସୃଷ୍ଟି ହୁଏ। କାହା ଦ୍ୱାରା ନା ଏ ଯେଉଁ ଆତଙ୍କବାଦ ସମସ୍ୟା ଦ୍ୱାରା। ଆମେ ଆଜି କେତେଟା ପଏଣ୍ଟ ପଢ଼ିଲେ? ଅସମତା, ନିରକ୍ଷରତା, ଆଞ୍ଚଳିକତାବାଦ ଆଉ ଆତଙ୍କବାଦ ସମସ୍ୟା। ଏଇ ଚାରୋଟି ପଏଣ୍ଟ ହେଉଛି ଭାରତର ଗଣତନ୍ତ୍ର ପ୍ରତି, ଭାରତର ଆମର ଯେଉଁ ଗଣତନ୍ତ୍ର ଶାସନ ଅଛି, ଆମ ଗଣତନ୍ତ୍ର ଶାସନର ପ୍ରକ୍ରିୟା ପ୍ରତି ଆହ୍ୱାନ। ଆମ ଭାରତୀୟ ଗଣତନ୍ତ୍ର ପ୍ରକ୍ରିୟା ପ୍ରତି, ଗଣତନ୍ତ୍ର ଶାସନ ପ୍ରତି ଆହ୍ୱାନ ହେଇଛି ଚାରୋଟି। ଏ ଚାରୋଟି ଆମେ ଲଙ୍ଗ ଟାଇପ୍ରେ ଲେଖିବା। ତମକୁ ଲଙ୍ଗ ଟାଇପ୍ ମୁଁ କେମିତି ଲେଖିବି ମୁଁ ତମକୁ କହିଦେଇଥିଲି। ଫାର୍ଷ୍ଟ ତମେ ଉପକ୍ରମ ଲେଖିବ, ଫାର୍ଷ୍ଟ ଇଣ୍ଟ୍ରୋ, ତାପରେ ଇଣ୍ଟ୍ରୋ ଲେଖିଲା ପରେ ଇଣ୍ଟ୍ରୋ 6-7 ଲାଇନ୍ ଲେଖିବ, ତାପରେ ଆରମ୍ଭ କରିଦେବ ନା ଗଣତନ୍ତ୍ର ପ୍ରତି ଆହ୍ୱାନ। ଆହ୍ୱାନ 1 ନମ୍ବର ପଏଣ୍ଟ ତାକୁ ଡେସ୍କ୍ରାଇବ୍, 2 ନମ୍ବର ପଏଣ୍ଟ ତାକୁ ଡେସ୍କ୍ରାଇବ୍, 3 ନମ୍ବର ପଏଣ୍ଟ ତାକୁ ଡେସ୍କ୍ରାଇବ୍, 4 ନମ୍ବର ପଏଣ୍ଟ ତାକୁ ଡେସ୍କ୍ରାଇବ୍, ଏଗୁଡ଼ା କରି କରିବ। ଦେଖ, ମିନିମମ୍ ଆମକୁ 2 ପେଜ୍, ମିନିମମ୍ 2 ପେଜ୍ ଲେଖିବାକୁ ପଡ଼ିବ, 2-2.5 ପେଜ୍ ଆମକୁ ଲେଖିତେ ପଡ଼ିବ ମିନିମମ୍। ଓକେ, ଆମ ଖାତାରେ 2-2.5 ପେଜ୍ ଲେଖିବାକୁ ପଡ଼ିବ, କାହିଁକିନା ସେଠି ଯେଉଁ ଆମକୁ ସେ କାଗଜ ଦେବେ, ଏକ୍ଜାମ୍ ହଲ୍ରେ ଯେଉଁ କାଗଜ ଦେବେ ସେ କାଗଜ ବହୁତ ଛୋଟ ଥିବ। ସେଇ କାଗଜରେ ଆମକୁ 1, 2, 3, 4, 4 ପାଖ, 4 ପାଖରୁ 5 ପାଖ ଲେଖିତେ ପଡ଼ିବ। 4 ପାଖରୁ 5 ପାଖ ପେଜ୍, ଗୋଟେ ପେଜ୍ରେ 2 ପାଖ ଥାଏ, ତ 4 ପାଖରୁ 5 ପାଖ ଆମକୁ ଲେଖିତେ ପଡ଼ିବ। ଓକେ, ଆଉ ଅକ୍ଷର ସୁନ୍ଦର କରିବାକୁ ପଡ଼ିବ, ଯାହାଦ୍ୱାରା ଆମକୁ ମାର୍କ ଭଲ ମିଳିବ। ତାହେଲେ ଇଏ ଥିଲା ଆମର ଗଣତନ୍ତ୍ର ପ୍ରତି ବା ଗଣତନ୍ତ୍ର ପ୍ରକ୍ରିୟା ପ୍ରତି ଆହ୍ୱାନ କମ୍ପ୍ଲିଟ୍। ୟା ପରେ ଆମେ ନେକ୍ସଟ ପିରିୟଡ଼ରେ ଦେଖିବା ରାଜନୈତିକ ଯେଉଁ ଆମର ଦଳ ଅଛି ବା ଦଳୀୟ ବ୍ୟବସ୍ଥା ଅଛି, କାହିଁକିନା ଆମର ରାଜନୈତିକ ଦଳର କାର୍ଯ୍ୟାବଳୀଟା ଉଠି ଯାଇଛି, ଏକୁ ଆମେ ଦେଖିବାର ନାହିଁ। ଆମର ଯେଉଁ ଦଳୀୟ ବ୍ୟବସ୍ଥା ଅଛି ସେ ଦଳୀୟ ବ୍ୟବସ୍ଥା ଦେଖିବା। ଓକେ, ଆଞ୍ଚଳିକ ରାଜନୈତିକ ଦଳ ଆଉ ଆମର ଯେଉଁ ଅଛି ଜାତୀୟ ରାଜନୈତିକ ଦଳ, ତାପରେ ଆମର ଯେଉଁ ଆମେ ପଢ଼ିବା ଏଇ ଯେଉଁ ଆମର ଯେଉଁ ଦଳ ସବୁ ଅଛି, ପଲିଟିକାଲ ପାର୍ଟି ଅଛି, ବିଜେଡି, ବିଜେପି, କଂଗ୍ରେସ, ଓକେ, ଏସବୁ ପଢ଼ିବା ନେକ୍ସଟ ପିରିୟଡ଼ରେ। Thank you.